ଭୋ ଭୋ ହୋଇ କାନ୍ଦିଲେ ଶକ୍ତିମନ୍ତ୍ରୀ। ଅର୍ଥ ହେରଫେର ମାମଲାରେ ଇଡି ଦ୍ୱାରା ଗିରଫ ହୋଇଥିବା ବେଳେ ଭୋ ଭୋ ହୋଇ କାନ୍ଦିଛନ୍ତି ତାମିଲନାଡୁ ଶକ୍ତିମନ୍ତ୍ରୀ ଭି ସେଣ୍ଟିଲ ବାଲାଜୀ। ମଙ୍ଗଳବାର ତାଙ୍କ ଘର ଉପରେ ଚଢ଼ାଉ କରି ଇଡି ପଚରାଉଚରା କରିବା ପାଇଁ ବାଲାଜୀଙ୍କୁ ନେଇଥିଲେ। ମାତ୍ର ଏହାର କିଛି ଘଣ୍ଟା ପରେ ବୁଧବାର ତାଙ୍କୁ ଚେନ୍ନାଇସ୍ଥିତ ଓମାନ୍ଦୁର ସରକାରୀ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଅଣାଯାଇଥିଲା। କୁହାଯାଉଛି କି ଇଡି ତାଙ୍କୁ ପଚରାଉଚରା ପାଇଁ ନେବା ପରେ ବାଲାଜୀ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ଏହି ସମୟରେ ସେ ଗାଡ଼ି ଭିତରେ ଜୋରରେ କାନ୍ଦିଥିଲେ। ଡିଏମ୍କେର ଏହି ନେତାଙ୍କୁ ଚିକିତ୍ସା ପାଇଁ ଅଣାଯିବା ପରେ ମେଡିକାଲ ବାହାରେ ହାଇଡ୍ରାମା ଦେଖିବାକୁ ମିଳିଛି। ଇଡିର ଏଭଳି କାର୍ଯ୍ୟାନୁଷ୍ଠାନକୁ ତାଙ୍କ ସମର୍ଥକ ଏବଂ ଦଳୀୟ ନେତା ବିରୋଧ କରିଛନ୍ତି। ଡିଏମ୍କେ ସାଂସଦ ତଥା ଓକିଲ ଏନ୍ଆର୍ ଏଲାଙ୍ଗେ କହିଛନ୍ତି ଯେ ବାଲାଜୀଙ୍କୁ ଆଇସିୟୁକୁ ସ୍ଥାନାନ୍ତର କରାଯାଇଛି। ମୁଁ ତାଙ୍କୁ ଆଇସିୟୁକୁ ସ୍ଥାନାନ୍ତରିତ ହୋଇଥିବା ବେଳେ ଦେଖିଥିଲି। ଡାକ୍ତରମାନେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ପରୀକ୍ଷା କରୁଛନ୍ତି। ସେପଟେ ତାଙ୍କୁ ଆଘାତ କରାଯାଇଛି କି ନାହିଁ, ସେ ବିଷୟରେ ମଧ୍ୟ ଯାଞ୍ଚ କରିବା ପାଇଁ ସେ କହିଛନ୍ତି। ତେବେ ସରକାରୀ ଭାବେ ବାଲାଜୀଙ୍କୁ ଗିରଫ କରାଯାଇଛି କି ନାହିଁ, ସେ ନେଇ ଇଡି କିଛି ସୂଚନା ଦେଇନାହିଁ ବୋଲି ଏଲାଙ୍ଗେ କହିଛନ୍ତି। ବାଲାଜୀ ବର୍ତ୍ତମାନ ଡିଏମ୍କେ ନେତୃତ୍ୱାଧୀନ ତାମିଲନାଡୁ ସରକାରରେ ଶକ୍ତି, ନିଷେଧ ଏବଂ ଏକ୍ସାଇଜ୍ ମନ୍ତ୍ରୀ ଭାବେ ରହିଛନ୍ତି। Bureau report, mobile news 24/7।